ଆଜି ଆମେ ଆଲୋଚନା କରିବା କାଳିଆ ଯୋଜନା ବିଷୟରେ, ରାଜ୍ୟ ସରକାରଙ୍କ ନୂଆ ସ୍କିମ୍ କାଳିଆ ଯୋଜନା ବିଷୟରେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଫର୍ମ ଆପଣ ପାଇବେ, ସେ ଫର୍ମକୁ ଆପଣମାନେ ଜାଣିଥିବେ ଯେ ଫର୍ମ କାଳିଆ ଯୋଜନା ଫର୍ମ ମଧ୍ୟ ମିଳୁଛି ଆପଣମାନଙ୍କ ପଞ୍ଚାୟତରେ। କିନ୍ତୁ ଆପଣମାନେ ଫର୍ମରେ ଡାଉଟ୍ ରହିବ ଆପଣମାନଙ୍କର। କ'ଣ ସେ ଡାଉଟ୍ ରହିବ ନା, ଆପଣଙ୍କୁ ରେଡ଼୍ ଫର୍ମ ମିଳିବ ଏବଂ ଗ୍ରୀନ୍ ଫର୍ମ ମିଳିବ। ରେଡ଼୍ ଫର୍ମ କ'ଣ, ଗ୍ରୀନ୍ ଫର୍ମ କ'ଣ, ପୁରା ଡିଟେଲ୍ସ ଦେବି ଏବଂ ଆପଣମାନଙ୍କୁ କାଳିଆ ଯୋଜନା କ'ଣ, କେତେ କ'ଣ ସ୍କିମ୍ ଯେଉଁ ପଇସା ମିଳିବ, ସେ ବିଷୟରେ ପୁରା ଡିଟେଲ୍ସ ଦେବି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍କୁ ଯିବାକୁ ପଡ଼ିବ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପୁରା ଡିଟେଲ୍ସ ଯେ www.kalia.co.in ଆପଣମାନେ ଯାଇପାରିବେ, କିମ୍ବା ମୁଁ ଏଠି ଭିଡ଼ିଓରେ ମୁଁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଫର୍ମ ଉପରେ କ୍ଲିକ୍ କଲେ ରେଡ଼୍ ଫର୍ମ ଏବଂ ଗ୍ରୀନ୍ ଫର୍ମ ଆପଣଙ୍କର ଅଛି। ରେଡ଼୍ ଫର୍ମ ଉପରେ ଆପଣମାନଙ୍କୁ କହି ରଖିବି ଏବଂ ଗ୍ରୀନ୍ ଫର୍ମ ଉପରେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି ଯେ ଗ୍ରୀନ୍ ଫର୍ମ କ'ଣ ନା, ଗ୍ରୀନ୍ ଫର୍ମ ଆପଣମାନେ କେବଳ ଆବେଦନ କରିବେ ଏବଂ ରେଡ଼୍ ଫର୍ମ କ'ଣ ନା, ରେଡ଼୍ ଫର୍ମ ଆପଣ କେବଳ ଅଭିଯୋଗ କରିପାରିବେ। ଗ୍ରୀନ୍ ଫର୍ମ ଉପରେ ପ୍ରଥମେ ଦେଖାଇ ନେବି ଯେ ଗ୍ରୀନ୍ ଫର୍ମ କ'ଣ ଏବଂ ରେଡ଼୍ ଫର୍ମ କ'ଣ। ଆପଣମାନେ ପ୍ରଥମେ ଫର୍ମଟାକୁ ଦେଖିନେବେ ଏବଂ ଫର୍ମଟାକୁ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ସେ ଯେଉଁ ରେଡ଼୍ କଲର୍ ଏଠି ହ୍ୱାଇଟ୍ରେ ଆସିବ ଆପଣଙ୍କୁ, କିନ୍ତୁ ସେଠି ଗ୍ରୀନ୍ ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କ ରେଡ଼୍ ଫର୍ମ ରହିଛି। ରେଡ଼୍ ଫର୍ମ କେବଳ ଅଭିଯୋଗ ପାଇଁ ଆପଣଙ୍କର ଏଠି ରହିଛି। ଆପଣ କୌଣସି ମନେକର କିଏ ଭୁଲ ଆବେଦନ କରୁଛି, ଆପଣ ଅଭିଯୋଗ କରିପାରିବେ, ମାଗିବେ ରେଡ଼୍ ଫର୍ମ ଏବଂ ଅଭିଯୋଗ କରିପାରିବେ। ଏଇ ପ୍ରୋସେସ୍ ଆପଣଙ୍କର ରହିଛି। ଏବଂ ଗ୍ରୀନ୍ ଫର୍ମ କଥା ଯଦି ଦେଖିବା, ଗ୍ରୀନ୍ ଫର୍ମ ଆପଣଙ୍କର ରହିଛି ଆପଣ ଆବେଦନ କରିବା। ଦେଖନ୍ତୁ, ଏଇ ଯେଉଁ ଫର୍ମ ରହିଛି ଗ୍ରୀନ୍ ଫର୍ମ, ଆବେଦନ କରିବେ, ଆପଣଙ୍କ ସିଗ୍ନେଚର୍ ଦେବେ, ପୁରା ପଟ୍ଟା ନମ୍ବର ଦେବେ, ଆପଣ ଜାଗା ନମ୍ବର ଦେବେ, ପୁରା ଡିଟେଲ୍ସ ପୁରା ଜାଣିପାରିବେ। ଏବଂ ଆପଣମାନଙ୍କୁ ପୁରା ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖେଇବି ଯେ କାଳିଆ ଯୋଜନା କ'ଣ। ସେଠି ପୁରା ଫର୍ମ ବିଷୟରେ ଯଦି ଆଉ କିଛି ଡାଉଟ୍ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଆପଣଙ୍କୁ ପ୍ରଥମେ ଦେଖେଇ ନେବି ଯେ କାଳିଆ ଯୋଜନା ସେ ଯେଉଁ କ'ଣ। ଦେଖନ୍ତୁ, ଏଠି ଆପଣ ସେ ୱେବସାଇଟ୍କି ଆସିବାକୁ ପଡ଼ିବ। ୱେବସାଇଟ୍କି ଆସିଲେ ଦେଖନ୍ତୁ, ଏଠି ଲେଖା ହେଇଛି କାଳିଆ ଯୋଜନା କ'ଣ। ସେ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିଦେଲା ମାନେ କାଳିଆ ଯୋଜନା କ'ଣ ପୁରା ଡିଟେଲ୍ସ ଆସିଯିବ। ତ କାଳିଆ ଯୋଜନା ବିଷୟରେ ଆପଣମାନେ ପୁରା ଜାଣିପାରିବେ, କାଳିଆ ଯୋଜନା କେଉଁମାନେ ସହାୟତା ପାଇପାରିବେ, ପୁରା ଡିଟେଲ୍ସ। କୃଷି ପରିବାର କହିଲେ କ'ଣ ବୁଝାଯାଏ, ପୁରା ଲାଷ୍ଟକୁ ଅଛି। କୃଷି ପରିବାର କହିଲେ ମୁଁ ଦେଖେଇବି ପ୍ରଥମେ ଆପଣଙ୍କୁ, ସେ ଯେଉଁ ଲାଷ୍ଟ ବି ଅଛି କାଳିଆ ଯୋଜନା କେଉଁମାନେ ସହାୟତା, କେଉଁମାନେ ଚାଷୀ ପାଇପାରିବେ, ପୁରା ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇ ନେବି ଯେ 10 ନମ୍ବର ଯେତେବେଳେ ଅଛି କୃଷି ପରିବାର କହିଲେ କ'ଣ ବୁଝାଯାଏ, ସେଠି ଆପଣମାନେ ଦେଖିପାରିବେ ଯେ କୃଷି ପରିବାର କହିଲେ କ'ଣ ବୁଝାଯାଏ। ଏଇ ଯେଉଁ 10ଟି ପଏଣ୍ଟ ଆପଣମାନଙ୍କୁ ପ୍ରଥମେ ଫଲୋଅପ୍ କରିବାକୁ ପଡ଼ିବ ଏବଂ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତ ଏମିତି ପୁରା ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଜଣେଇଥିଲି ଏବଂ ଆଉ ଥରେ ଜଣେଇ ଦେଉଛି ଯେ ଆପଣମାନେ ଆପଣଙ୍କ ନାଁ ଆସିଛି ନା ନାହିଁ, ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ମାଗିବ ଏବଂ ଆପଣଙ୍କର ବ୍ଲକର ମାଗିବ। ସେଠି ଦେଇଦେଲା ପରେ ଆପଣ ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପଞ୍ଚାୟତ ଆସିଯିବ। ପଞ୍ଚାୟତ ଉପରେ କ୍ଲିକ୍ କଲେ ଆପଣମାନଙ୍କ ପୁରା ଲିଷ୍ଟ, ଆପଣଙ୍କ ନାଁ ଆସିଛି ନା ନାହିଁ ଆବେଦନ କରିପାରିବେ ଏବଂ କିମ୍ବା ଆପଣ ଆଉ ଥରେ ମଧ୍ୟ ଆବେଦନ କରିପାରିବେ।